ରାଜ୍ୟରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ନିୟୋଜିତ ଥିବା ପ୍ରାୟ 5000ରୁ ଅଧିକ ଠିକା କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରାଯିବା ପରେ ଏସବୁ ବିଦ୍ୟାଳୟଗୁଡ଼ିକର କମ୍ପ୍ୟୁଟର ଲ୍ୟାବ୍ରେ ଏବେ ତାଲା ଝୁଲୁଛି। ପିଲାଙ୍କ କମ୍ପ୍ୟୁଟର ଶିକ୍ଷା ପ୍ରଭାବିତ। ଗଞ୍ଜାମ ଜିଲ୍ଲାରେ ମୋଟ 261 ଜଣ କମ୍ପ୍ୟୁଟର ପ୍ରଶିକ୍ଷକ ନିଯୁକ୍ତି ପାଇଥିଲେ। ଏମାନଙ୍କ ସହ 5 ବର୍ଷୀୟ ଚୁକ୍ତି ବି ହୋଇଥିଲା। ଶିକ୍ଷକଙ୍କୁ ଛଟେଇ ପ୍ରତିବାଦରେ ଆଜି ଛଟେଇ ହୋଇଥିବା ଠିକା କମ୍ପ୍ୟୁଟର ଶିକ୍ଷକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। କଣ ରହିଛି ସେମାନଙ୍କର ସମସ୍ୟା, ଲଗାତାର ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେଇଛୁ। ତେବେ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସେମାନେ ଆନ୍ଦୋଳନ କରିଛନ୍ତି। ଯେହେତୁ ଛଟେଇ କରାଯାଇଛି, ଛଟେଇ ପ୍ରତିବାଦରେ ଆଜି ଶିକ୍ଷକମାନେ, ଠିକା କମ୍ପ୍ୟୁଟର ଶିକ୍ଷକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। କଣ ରହିଛି ସେମାନଙ୍କର ସମସ୍ୟା ଜାଣିବା, ତାଙ୍କ ସହିତ ଅଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଗଲା ପରେ ପରେ ପୁଣି ଛଟେଇ କରାଗଲା, ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କଣ ସେମାନେ ଦାବି କରୁଛନ୍ତି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ, ଯୋଉଠିକି ଆମ ସହିତ ଅଛନ୍ତି ଆଇସିଟି ଏଟ୍ ସ୍କୁଲ ପ୍ରୋଜେକ୍ଟର ଯୋଉ ଠିକା କମ୍ପ୍ୟୁଟର ଶିକ୍ଷକ ପ୍ରଶିକ୍ଷକମାନେ ଥିଲେ, ସେମାନେ ବର୍ତ୍ତମାନ ଆମ ସହିତ ଅଛନ୍ତି। ଏଭଳି 2014 ମସିହାରେ ଯଦି ଦେଖିବା, ରାଜ୍ୟରେ ପ୍ରାୟ 4000 ଉର୍ଦ୍ଧ୍ୱ ସମସ୍ତ ହାଇସ୍କୁଲରେ କମ୍ପ୍ୟୁଟର ତାଲିମ ଦେବା ପାଇଁ ପିଲାମାନଙ୍କୁ ନିଯୁକ୍ତି କରାଯାଇଥିଲା, ସେ ପୁଣି ଠିକାରେ 5 ବର୍ଷିଆ ଏଗ୍ରିମେଣ୍ଟରେ। ବର୍ତ୍ତମାନ ଏଗ୍ରିମେଣ୍ଟ ଶେଷ ହୋଇଯିବା ପରେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ 4000 ଯେଉଁ ଆଇସିଟି ଏଟ୍ ସ୍କୁଲ ପ୍ରୋଜେକ୍ଟରେ ଯେଉଁମାନେ ଥିଲେ, ପ୍ରଶିକ୍ଷକ ଥିଲେ, ସମସ୍ତଙ୍କୁ ଛଟେଇ କରିଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ସେ ଭିତରୁ 261 ଜଣ ତାଲିମ ପ୍ରଶିକ୍ଷକ ଥିଲେ, ଆଉ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଛଟେଇ କରାଯାଇଛି। ତ ସେମାନଙ୍କର ଦାବି ରହିଛି, ଯଦି ଗୋଟେ ପ୍ରୋଜେକ୍ଟ ଆରମ୍ଭ କରାଗଲା 5 ବର୍ଷ ଯଦି ଏଗ୍ରିମେଣ୍ଟରେ ସେମାନେ ଥିଲେ, ପାଠ ପଢୁଥିଲେ ପିଲାମାନଙ୍କୁ, ହାଇସ୍କୁଲରେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଥିଲା, ସେ କମ୍ପ୍ୟୁଟର ଲ୍ୟାବ୍ରେ ଯେଉଁମାନେ ପ୍ରଶିକ୍ଷଣ ଦେଉଥିଲେ ସେମାନଙ୍କୁ ଛଟେଇ କରିଦିଆଯିବା ପରେ ବର୍ତ୍ତମାନ ପିଲାମାନଙ୍କର ଯେଉଁ କମ୍ପ୍ୟୁଟର ଲ୍ୟାବ୍ ବର୍ତ୍ତମାନ ତାଲା ଝୁଲୁଛି ଆଉ ପିଲାମାନଙ୍କୁ ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ତ କ'ଣ ରହିଛି ସେମାନଙ୍କର ଦାବି, କ'ଣ ରହିଛି ସେମାନଙ୍କର ଅଭିଯୋଗ? ଯେହେତୁ ସେମାନେ ପୂର୍ବରୁ ମଧ୍ୟ ଲୋୟର ପିଏମଜିରେ ମଧ୍ୟ 200ରୁ ଅଧିକ ଦିନ ମଧ୍ୟ ସେମାନେ ଆନ୍ଦୋଳନରେ ବସିଥିଲେ, କୌଣସି ପ୍ରତିଶ୍ରୁତି ମିଳିନଥିଲା, ଆଉ ବର୍ତ୍ତମାନ ସେମାନେ ପୁଣି ଆନ୍ଦୋଳନ କରିବା ପାଇଁ ଚିନ୍ତା କରିଛନ୍ତି। ଆମ ସହିତ ଅଛନ୍ତି କମ୍ପ୍ୟୁଟର ପ୍ରଶିକ୍ଷକମାନେ ଅଛନ୍ତି। ମ୍ୟାଡାମ, କ'ଣ କହିବେ, ଆପଣଙ୍କର ଯୋଉ ଏଗ୍ରିମେଣ୍ଟରେ ଆପଣଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେତେବେଳେ ବି ଆପଣ ଜାଣିଥିଲେ ଆପଣଙ୍କୁ ଛଟେଇ କରାଯିବ, କ'ଣ ରହିଛି ବର୍ତ୍ତମାନ ଦାବି?
ସାର୍, ଛଟେଇ କରାଯିବ ସେଇ ବିଷୟରେ ତ ଆମେ ଆଗରୁ ଭାବିଥିଲୁ, ତଥାପି ଆମକୁ କିଛି ମାତ୍ରାରେ ଆଶା ଥିଲା, ଯେହେତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନରେ କାମ କରୁଛୁ, ଗଭର୍ଣ୍ଣମେଣ୍ଟର ସବୁ ଯାକ କାମ ଆମ ଉପରେ ଲଦି ଦିଆଯାଉଥିଲା, ତେବେ କାହିଁକି ଆମମାନଙ୍କୁ ଛଟେଇ କରାଯିବ? ଆମେ କ'ଣ ଓଡ଼ିଶାବାସୀ ନାହୁଁ କି? ଓଡ଼ିଶାରେ କ'ଣ ଆମେ ଜାରଜ ସନ୍ତାନ? କ'ଣ ଭାବିଲେ ସରକାର ଆମକୁ? 4000 ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଲେ, 5 ବର୍ଷ କାମ କଲୁ, ତାପରେ ଆମକୁ ପୁଣି ଏତେ ଜୋରରେ କିକ୍ ମାରିଲେ ଯେ ଆମର ପରିବାର ହିନଖିନ ହେଇଯାଉଛି। ଏବେ ସିନା ମୁଁ ଗୋଟେ ଝିଅ ପିଲା, ମୋର ହଜବେଣ୍ଡ କାମ କରୁଛନ୍ତି, କ'ଣ ଆମେ ପେଟ ପୋଷି ଯାଉଛୁ। କେତେ ଜଣ ଏଇଠି ଭାଇ ଭଉଣୀ ଅଛନ୍ତି ଯୋଉମାନଙ୍କର କି କେତେ ଜଣ ମୁଁ ଶୁଣିଛି ପ୍ରପୋଜାଲ ବି ଭାଙ୍ଗିଗଲା, ତାମାନେ ଆଉ ଯୋଉ ବାପା ମା ସେମାନଙ୍କର କ'ଣ କିଛି
ଯେହେତୁ ଯୁବକମାନଙ୍କୁ ଗୋଟେ ନିଯୁକ୍ତିର ସୁଯୋଗ ମିଳିଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ଛଟେଇ କରାଗଲା। ଏମିତି ଅନେକ ଗୁଡ଼ିଏ ଚାକିରି ଅଛି ଯୋଉଠିକି କଣ୍ଟ୍ରାକ୍ଚୁଆଲ, ଯେହେତୁ ସ୍ଥାୟୀ ନିଯୁକ୍ତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନାହିଁ, କଣ୍ଟ୍ରାକ୍ଚୁଆଲ ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆନ୍ଦୋଳନ କରିବା ପରେ ସେମାନଙ୍କୁ ସ୍ଥାୟୀ ମଧ୍ୟ କରାଯାଉଛି। ଶିକ୍ଷା ସହାୟକ ଗୋଟେ ଏକ୍ଜାମ୍ପଲ ମଧ୍ୟ ନେଇପାରିବା। କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା?
ସରକାର ପ୍ରଥମେ ଆମଠାରୁ କାମ ଆଦାୟ କଲେ, ପୁଣି ଆମେ ସେମାନଙ୍କୁ ଗୁହାରି କରିବା ପାଇଁ ଯାଇଥିଲୁ ଭୁବନେଶ୍ୱର ପିଏମଜିରେ, ବହୁତ 200 ଦିନ ଧରି ଆମେ ଆନ୍ଦୋଳନ କଲୁ। ଆମକୁ କେବଳ ପ୍ରତିଶ୍ରୁତି ମିଳିଲା, ହଁ କରାଯିବ, ହଁ କରାଯିବ, ଇଲେକ୍ସନ ସରିଲା ପରେ କରାଯିବ, କିନ୍ତୁ ବର୍ତ୍ତମାନ ସମସ୍ତେ ଚୁପ୍। ବର୍ତ୍ତମାନ ଆମର ଭବିଷ୍ୟତ ଅନ୍ଧକାରରେ ଚାଲିଛି। ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ ଆମର ଆଗାମୀ ଦିନ ପାଇଁ।
ଯେହେତୁ 2014ରେ ଆପଣମାନଙ୍କୁ ନିଯୁକ୍ତି ଯାଇଥିଲା, ସେତେବେଳେ ମଧ୍ୟ ଗୋଟେ ନିର୍ବାଚନ ହେଇଥିଲା, 5 ବର୍ଷର ଅବଧି ସରିଯାଇଛି ଗୋଟେ, ଯେହେତୁ ସରକାରର ଅବଧି ମଧ୍ୟ ହେଉଛି 5 ବର୍ଷ, ବର୍ତ୍ତମାନ ପୁଣି ଏକ ନିର୍ବାଚନ ହେଇଛି, ସରିଯାଇଛି, ନୂଆ ସରକାର ମଧ୍ୟ ଆସିଛନ୍ତି। ଆମେ ଆଶା ରଖିବା କି ଏଥର ପୁଣି ଥରେ ଆପଣଙ୍କୁ ଏଙ୍ଗେଜମେଣ୍ଟ ଦିଆଯିବ?
ସରକାର ବହୁତ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ବହୁତ ପ୍ରତିଶ୍ରୁତି ସତ୍ତ୍ୱେ ଆମର କିଛି ବି କାମ ହେଇନି। ବର୍ତ୍ତମାନ 4000 ଭାଇ ଭଉଣୀ ଆମର ରାଜରାସ୍ତାରେ ବସିଥିଲେ ଏବଂ ସେମାନେ ବର୍ତ୍ତମାନ ଛଟେଇ ହେଇକି ଘରେ ବସିଛନ୍ତି। ବିଭିନ୍ନ ପରିବାର ଅଛନ୍ତି, ସେମାନେ ଏଇ ପାଉଣା ଯେଉଁ ଆମର ଦରମା ମିଳୁଥିଲା, ସେ ଦରମାରୁ ସେମାନେ ଚଳୁଥିଲେ, ବହୁତ ମାନେ ଅବସ୍ଥାରେ ଅଛି। ଆଉ ସରକାର ଏ ଯେଉଁ ସରକାର ଆସୁଛନ୍ତି, ଆଗାମୀ ଦିନରେ ଏ ସରକାର ଆସିବ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ।
କେବଳ ଆପଣମାନଙ୍କ ଜୀବନ ସହିତ ଯେ ଖେଳା ହେଇଛି ସେଇଟା ନୁହଁ, ପିଲାଙ୍କର ଭବିଷ୍ୟତ ମଧ୍ୟ ଖେଳା ହେଇଛି। କାରଣ କମ୍ପ୍ୟୁଟର ଲ୍ୟାବ୍ 4000, ରାଜ୍ୟର 4000 ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି ସେଠି କମ୍ପ୍ୟୁଟର ଲ୍ୟାବ୍ ଖୋଲା ହେଇଥିଲା, ପିଲାମାନଙ୍କୁ କମ୍ପ୍ୟୁଟର ତାଲିମ ଦିଆଯାଉଥିଲା। ବର୍ତ୍ତମାନ ସେସବୁ ବନ୍ଦ, ବହୁ ଟଙ୍କା ମଧ୍ୟ ବିନିଯୋଗ ହେଲା କମ୍ପ୍ୟୁଟର ଲ୍ୟାବ୍ କରିବା ପାଇଁ, ବର୍ତ୍ତମାନ ସେଗୁଡ଼ା ବନ୍ଦ ଅଛି, ପିଲାଙ୍କ ପାଠ ପଢ଼ିବାରେ ମଧ୍ୟ ବ୍ୟାହତ ହୋଇଛି।
ସାର୍, ନିଶ୍ଚୟ ତ ପାଠପଢ଼ାରେ ବ୍ୟାହତ ହେଇଛି।
ବର୍ଷକୁ ପ୍ରାୟ ଯେତେବେଳେ ମେଟ୍ରିକରେ 5 ଲକ୍ଷ ପିଲା ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୁଅନ୍ତି, ସେଇ ସମସ୍ତେ କମ୍ପ୍ୟୁଟର ଦ୍ୱାରା, କମ୍ପ୍ୟୁଟର ମାଧ୍ୟମରେ ସେ ପାଠ ପଢ଼ନ୍ତି। ସେମାନଙ୍କୁ ଆମେ ହିଁ ପ୍ରଶିକ୍ଷଣ ଦେଇଥାଉ, ତା ସହିତ ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କୁ ବି ଦେଇଥିଲୁ। କିନ୍ତୁ ଦେଖିବାକୁ ମିଳିଲା ଯେ ସରକାର ଗୋଟେ ରାଜନୀତିର ପଶା ଖେଳ ଖେଳିଛନ୍ତି। ସେ ଦେଖିଲେ ଯେତେବେଳେ 2014ରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ, ବର୍ତ୍ତମାନ ଆଜିକା ଡେଟ୍ରେ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ହଜିଯାଇଛି। ବା ତାଙ୍କର ନିଜର ଏବେ ବର୍ତ୍ତମାନ ଯେଉଁ 2019 ନିର୍ବାଚନ ଇସ୍ତାହାରରେ ବି ସେ ମ୍ୟାନିଫେଷ୍ଟୋରେ ଲେଖିଥିଲେ ଯେ ଆଇସିଟି ଲ୍ୟାବ୍ ସାରା ସ୍କୁଲରେ ହେବ ବା ସାରା ଓଡ଼ିଶାରେ 8000 ସ୍କୁଲରେ ବର୍ତ୍ତମାନ ଆଇସିଟି ଲ୍ୟାବ୍ କରାଯିବ। ରାଜ୍ୟପାଳ ନିଜ ଅଭିଭାଷଣରେ କହୁଛନ୍ତି ଯେ IT lab କରାଯିବ। କିନ୍ତୁ ବର୍ତ୍ତମାନ 4000 ପିଲାଙ୍କୁ ତଡ଼ି ଦେଇକରି ବର୍ତ୍ତମାନ ଛଟେଇ କରିକି ବର୍ତ୍ତମାନ ବେକାର କରିଛନ୍ତି, ବେକାର ସମସ୍ୟା ବଢ଼ାଉଛନ୍ତି ଏ ସରକାର। ଏ ସରକାରଙ୍କ ବିରୁଦ୍ଧରେ ଯଦି ଆଗାମୀ ଦିନରେ ବହୁତ ଆନ୍ଦୋଳନ କରିବୁ ବୋଲି ଆମ ସଂଘ ତରଫରୁ ବି ନିଷ୍ପତ୍ତି ନିଆଯାଇଛି।
ଆଚ୍ଛା, ଆପଣମାନେ ପୂର୍ବରୁ ଏ ନେଇକରି କାହାକୁ, ଯେମିତି କହୁଥିଲେ 200 ଦିନ ଆପଣମାନେ ଭୁବନେଶ୍ୱରରେ ଲୋୟର ପିଏମଜିରେ ମଧ୍ୟ ଆନ୍ଦୋଳନ କରିଥିଲେ, ଜିଲ୍ଲା ସ୍ତରରେ ଶିକ୍ଷା ବିଭାଗ ଅଧିକାରୀ କିମ୍ବା ସଚିବ କାହା ପାଖରେ ଆପଣମାନେ ଦାବି କରିଛନ୍ତି କି ଏଇ ନେଇକି?
ହଁ, ପୂର୍ବରୁ ମଧ୍ୟ ଦାବି ହେଇଥିଲା। ଆମର ଡିଓଙ୍କୁ ମିଶିଥିଲୁ ବ୍ରହ୍ମପୁରରେ, ତା ସହିତ ଆମର ଏଜୁକେସନ୍ ମିନିଷ୍ଟର ପୂର୍ବରୁ ଯିଏ ଥିଲେ ସେମାନଙ୍କ ସହିତ ମଧ୍ୟ ମିଶିଥିଲୁ। ବର୍ତ୍ତମାନ ମଧ୍ୟ ପିକେ ଦାସ ସାର୍ଙ୍କ ସହିତ ମିଶିଥିଲୁ। କିନ୍ତୁ ସେମାନେ ଖାଲି କହୁଛନ୍ତି ଆପଣ ଅପେକ୍ଷା କରନ୍ତୁ, ଦେଢ଼ ମାସ ଅପେକ୍ଷା କରନ୍ତୁ, 2 ମାସ ଅପେକ୍ଷା କରନ୍ତୁ, ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଆସୁଥାନ୍ତୁ ଯାଉଥାନ୍ତୁ।
ତ ବର୍ତ୍ତମାନ କ'ଣ ଆଶା ରହିଛି? ବର୍ତ୍ତମାନ ଆପଣମାନେ ଅଲରେଡ଼ି ଛଟେଇ ହେଇସାରିଛନ୍ତି, ଆଉ କିଛି ଅଛନ୍ତି ଛଟେଇ ହେବା ଅପେକ୍ଷାରେ। ତ ଏଇଠି ଆପଣ କ'ଣ ଚିନ୍ତା କରୁଛନ୍ତି, ଆପଣଙ୍କର ଦାବି ସରକାର ପୂରଣ କରିବେ ନା ଆପଣଙ୍କର ଭବିଷ୍ୟତ ସହିତ ଖେଳାଯାଉଛି?
ଆମର ତ ଆଗରୁ ଆଶା ଥିଲା ଯେ ସରକାର କିଛି କରିବେ, ସେଥିପାଇଁ ବୋଲିକି ଆମେ ଏଇ ପ୍ରୋଜେକ୍ଟରେ ରହିଥିଲୁ। ତେଣୁ ଏବେ ବି ଆଶା ଅଛି ସରକାର କରିବେ। ତଥାପି ଆମେ 3 ମାସ ହେଲା ଘରେ ବସିଛୁ, ସରକାର କିଛି କରୁନାହାନ୍ତି। ତା ସହିତ ପ୍ରତି ସ୍କୁଲରେ ଆଇସିଟି ଲ୍ୟାବ୍ରେ ଯେଉଁ ଆସେସୋରିସ୍ ଅଛି ସେଗୁଡ଼ା ଖତ ଖାଇବା ସହିତ ପିଲାଙ୍କର ପାଠ ପଢ଼ାରେ ବି ଅସୁବିଧା ହେଉଛି ଏବଂ ଯେଉଁ ବି ଗଭର୍ଣ୍ଣମେଣ୍ଟ ୱାର୍କ ଆମେ କରୁଥିଲୁ ସେଗୁଡ଼ାକ ବି ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଲେଟର କରୁଥିଲେ କି ତୁମେ ଗଭର୍ଣ୍ଣମେଣ୍ଟ ୱାର୍କ କର। ଏବେ ରିସେଣ୍ଟଲି ସପ୍ଲିମେଣ୍ଟାରୀ ଏକ୍ଜାମରେ ଆମର ଚେକର ମେକର ପାଇଁ ଯେଉଁ ଚିଠି ବି ବହୁତ ବହୁତ ଡିଷ୍ଟ୍ରିକ୍ଟରେ ଡିଓ ମାନେ ବି କରିଛନ୍ତି ଯେ ଚେକର ମେକର ଡ୍ୟୁଟି ଆସି କରନ୍ତୁ। ଯଦି ଆମେ ସରକାରଙ୍କ ସହିତ କିଛି ବି ସମ୍ବନ୍ଧ ନାହିଁ, ତାହେଲେ ସେ ଆମ ପାଇଁ କାହିଁକି ଏଇ ଯେଉଁ ଚିଠି ଗୁଡ଼ାକ କରୁଛନ୍ତି ଯେ ସରକାରୀ କାମ କରନ୍ତୁ? ତ ଆଜି ଆମେ ବେକାରୀ ହେବାର ମୁଖ୍ୟ କାରଣ ହେଉଛି ସରକାର। ଯେହେତୁ ସରକାର ଜାଣିଥିଲେ ଯେ ଏ ପ୍ରୋଜେକ୍ଟଟା 5 ବର୍ଷ ପରେ ଲାପ୍ସ ହେଇଯାଉଛି, ତଥାପି ସେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ସହିତ ଖେଳ ଖେଳୁଛନ୍ତି।
ନିଶ୍ଚିତ ଭାବେ ଯେହେତୁ ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲାରେ ଯଦି ସାମଗ୍ରିକ ଭାବେ ଦେଖିବା, ଗଞ୍ଜାମ ଜିଲ୍ଲାରେ 261 ଜଣ ଯେଉଁ ଅଛନ୍ତି, ଏ ଭିତରୁ କେତେ ଜଣ ଛଟେଇଛନ୍ତି ପର୍ଯ୍ୟାୟକ୍ରମେ, ଆଉ ବର୍ତ୍ତମାନ କେତେ ଜଣ ଅଛନ୍ତି?
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 100 ଜଣ, 160 ଜଣ ଛଟେଇ ହେଇସାରିଛନ୍ତି। ଆଉ ବଳକା ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟରେ ଛଟେଇ ହେବେ।
ତ ଆଜି ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି, ଯେହେତୁ ଆପଣମାନେ ଆଜି ଆସିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, ଏଠି ଧାରଣାରେ ବସି ବୋଲି ଚିନ୍ତା କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଆଜି ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ଆପଣ ଦ୍ୱିତୀୟ ପର୍ଯ୍ୟାୟରେ, ପରବର୍ତ୍ତୀ ରୂପରେଖ କ'ଣ ହେବ, ପରବର୍ତ୍ତୀ ଚିନ୍ତା କ'ଣ କରୁଛନ୍ତି?
ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲାର ପ୍ରାୟ 260 ଜଣ ସ୍କୁଲ କୋଅର୍ଡିନେଟର ଆସିଛୁ। ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଆମର ଦାବିପତ୍ର ଦେବୁ ଆଉ ଆଶା କରୁଛୁ ସେ ତାକୁ ବିଭାଗୀୟ ପ୍ରଶାସନକୁ ବା ଆମର ସରକାରଙ୍କୁ ଜଣାଇବେ ଆଉ ଆମ ଗୁହାରି ଶୁଣିବେ। ଯଦି ନ କରନ୍ତି, ତାହେଲେ ଏହା ପୁରା ସମଗ୍ର ରାଜ୍ୟରେ ପୁଣି ଥରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ଭୁବନେଶ୍ୱରରେ ରାଜରାସ୍ତାରେ ବସି ଧାରଣା ଦେବୁ।
ନିଶ୍ଚିତ ଭାବେ ଯେହେତୁ ହାଇସ୍କୁଲ ସ୍ତରରେ ଯେତେବେଳେ କମ୍ପ୍ୟୁଟର ଶିକ୍ଷା ଦିଆଯାଉଥିଲା ପିଲାମାନଙ୍କର ଭବିଷ୍ୟତ ପାଇଁ, ଯେହେତୁ କମ୍ପ୍ୟୁଟର ଗୋଟେ ନିହାତି ଆବଶ୍ୟକ ବର୍ତ୍ତମାନ, ଏଭଳି ପରିସ୍ଥିତିରେ 5 ବର୍ଷିଆ ଗୋଟେ ପ୍ରୋଜେକ୍ଟ କରାଗଲା। ପ୍ରୋଜେକ୍ଟ କଲା ପରେ ବର୍ତ୍ତମାନ 5 ବର୍ଷିଆ ପ୍ରୋଜେକ୍ଟକୁ ବର୍ତ୍ତମାନ ସରିଯିବା, ତାର ସମୟସୀମା ସରିଯିବା ପରେ ବର୍ତ୍ତମାନ ଆପଣମାନଙ୍କୁ ଛଟେଇ କରାଗଲା। ତ ଶିକ୍ଷା ବ୍ୟବସ୍ଥାକୁ ଆମେ କେମିତି ଦେଖୁଛେ ବର୍ତ୍ତମାନ?
ସାର୍, ମୁଁ ତ ଏଇଠି ଗୋଟେ କଥା କହିବି, ଏଇଟା ବ୍ରିଟିଶ ଶାସନ ଚାଲିଲା ଭଳିଆ ଲାଗିଲା ସାର୍। ବ୍ରିଟିଶର ମାନେ ଯେମିତି ଆସିଥିଲେ ଆମର ଏଇଠି ଯୋଉ ଉପନିବେଶ କରିଥିଲେ, ତାପରେ ରୁଲ୍ କରିଥିଲେ, ତାପରେ ଆମକୁ ଡୋମିନେଟ୍ କରିଥିଲେ, ସେ ଟାଇପ୍ର ସରକାର ଆମକୁ କରୁଛନ୍ତି ସାର୍। ଆମକୁ କରୁଛନ୍ତି, ତା ସହିତ ନାଗରିକମାନଙ୍କୁ ବି କରୁଛନ୍ତି। ନାଗରିକମାନେ ବୁଝୁନାହାନ୍ତି ବୋଧେ, ନହେଲେ ଏତେ ଗୁଡ଼ିଏ ସ୍କୁଲ ପ୍ରୋଜେକ୍ଟରେ ଏତେ ଗୁଡ଼ିଏ ପିଲା କମ୍ପ୍ୟୁଟର ଶିକ୍ଷା ଫଣ୍ଡାମେଣ୍ଟାଲ ସ୍ତରରେ ପାଉଥିଲେ, ଏବେ ସେମାନେ ପାଉଛନ୍ତି କି? ଆଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ଆମେ କିଛି ବୁଝିପାରୁନୁ। ଏଇଟା ଖାଲି ମତେ ଏବେ ଲାଗୁଛି ବ୍ରିଟିଶ ଶାସନ ଭଳିଆ। ବ୍ରିଟିଶ ଶାସନକୁ ଯେମିତି ତଳିତଳାନ୍ତ କରିବା ପାଇଁ ଜଣେ ଗାନ୍ଧିଜୀ ବାହାରିଥିଲେ କିମ୍ବା ଜଣେ ନେତାଜୀ ବାହାରିଥିଲେ, ବୋଧହୁଏ ଆମେ ସେଇଗୁଡ଼ାକ ସମସ୍ତେ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଜାଣିବ ଆମେ କିପରି କି ପ୍ରକାର ଭାବେ ତାଙ୍କ ଜବାବ ଦେବୁ।
ଯେହେତୁ 2 ବର୍ଷ 200 ଦିନ ଆପଣମାନେ ଭୁବନେଶ୍ୱର ଯାଇକି ଆନ୍ଦୋଳନ କରିଥିଲେ, ତଥାପି ପ୍ରତିଶ୍ରୁତି ମଧ୍ୟ କିଛି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣା ସଦୃଶ ହେଇଛି। ଆପଣ ଭାବୁଛନ୍ତି ପ୍ରେସର ଡେଭଲପ କରିପାରିବେ, ଆପଣ ଦାବି ପୂରଣ ହେବ, ପୁଣି ଆପଣ ପୁନଃ ନିଯୁକ୍ତି ପାଇବେ?
ଦେଖନ୍ତୁ, ଯୁବଶକ୍ତି ଆଗରେ ସରକାର ବି ହାର ମାନିବେ ନିଶ୍ଚୟ। ଯେହେତୁ ଆମେ ଏତେ ଦିନ 234 ଦିନ ଲୋୟର ପିଏମଜିରେ ଆମେ ଯେତେବେଳେ ଧାରଣାରେ ବସିଲୁ, ସେଟାପରେ ସେଇ ସମୟରେ ଆମର ଯେଉଁ ସଂଘର କର୍ମକର୍ତ୍ତାଙ୍କୁ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ହିଁ ମିଳିଥିଲା ଯେ ଏଇ ବର୍ଷ ଏଇ ଇଲେକ୍ସନ ପରେ ଆପଣମାନଙ୍କର ଥଇଥାନ କିଛି କରିବୁ ବା ଆକୁ ଚୁକ୍ତିଭିତ୍ତିକ ଶିକ୍ଷକର ମାନ୍ୟତା ଦେବୁ ବୋଲି ସେଇଭଳିଆ ଗୋଟେ ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଯୁବଶକ୍ତି 4000 ପିଲା ବେକାର ହେଇକିରି ବର୍ତ୍ତମାନ ଅଛୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ପ୍ରେସର ପକାଇ ପାରିବୁ ବୋଲି ଆମେ ଆଶା କରୁଛୁ। ଯଦି ନ ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଜାରି ରହିବ।
କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
କ'ଣ ରହିବ ପ୍ରତିକ୍ରିୟା ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ଆମେ ଯେ ଆନ୍ଦୋଳନ ନିଶ୍ଚୟ ଓହ୍ଲାଇବୁ, କାହିଁକିନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ସେମାନଙ୍କର ଯେ ଡିଜିଟାଲ ଇଣ୍ଡିଆ। ଡିଜିଟାଲ ଇଣ୍ଡିଆ କୋଉ ସ୍ତରରୁ ଆରମ୍ଭ ହେବ? ଶିଶୁମାନେ ଯେଉଁମାନେ ପ୍ରାଇମେରୀ ଲେଭେଲରୁ ଡିଜିଟାଲ ଇଣ୍ଡିଆ ଯଦି ଆରମ୍ଭ କରିବେ, ତେବେ ଏଇଟା ଯେ ଅଲ୍ ଇଣ୍ଡିଆ ସକ୍ସେସ୍ ହେଇପାରିବ। ଅଦରୱାଇଜ ଡିଜିଟାଲ ଇଣ୍ଡିଆର କିଛି ମାନେ ହିଁ ରହିବନି। ଆଉ ଯଦି ଆମେ ନ ରହିବୁ, ଡିଜିଟାଲ ଇଣ୍ଡିଆ ଖାଲି କହୁଥିବେ, କିନ୍ତୁ ୟାର କିଛି ମତଲବ ହିଁ ରହିବନି ଯେ ଇଣ୍ଡିଆରେ କିଛି ଡିଜିଟାଲି କିଛି ହେଇପାରିବ ବୋଲି।
ନିଶ୍ଚିତ ଭାବେ ସ୍ୱାତି, ଆମେ ଶୁଣୁଥିଲେ ବର୍ତ୍ତମାନ ଯେଉଁ ଆଇସିଟି ଆଟ୍ ସ୍କୁଲ ପ୍ରୋଜେକ୍ଟରେ ବର୍ତ୍ତମାନ ଯେଉଁ 4000 ଯେଉଁ ତାଲିମପ୍ରାପ୍ତ ଯେଉଁ ପ୍ରଶିକ୍ଷକ ଥିଲେ କମ୍ପ୍ୟୁଟରର ବିଭିନ୍ନ 4000 ସ୍କୁଲରେ, ବର୍ତ୍ତମାନ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଛଟେଇ କରିଦିଆଯାଇଛି। ଆଉ କିଛି ଅଛନ୍ତି ବର୍ତ୍ତମାନ ଛଟେଇ କରିବା ପାଇଁ, ଛଟେଇ ହେବା ପାଇଁ। ତ ନିଶ୍ଚିତ ଭାବେ ସେମାନଙ୍କର ଦାବି ଯେଉଁ ରହିଛି ଯୁକ୍ତିଯୁକ୍ତ, କାରଣ ସରକାର ମଧ୍ୟ ସେମାନଙ୍କର ଦାବିକୁ ନେଇକି ବର୍ତ୍ତମାନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଆଉ ସେମାନେ ଆଶା ମଧ୍ୟ କରିଥିଲେ ଯେ ତାଙ୍କର ଦାବି ପୂରଣ ହେବ, କିନ୍ତୁ ବର୍ତ୍ତମାନ ତାହା ପ୍ରତାରଣା ସଦୃଶ ହୋଇଛି। ତ ଏଭଳି ପରିସ୍ଥିତିରେ ସେମାନେ ବର୍ତ୍ତମାନ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଆଜି ଛତ୍ରପୁରଠାରେ ଗଞ୍ଜାମର ଯେଉଁମାନେ ଅଛନ୍ତି 261 ଜଣ କମ୍ପ୍ୟୁଟର ପ୍ରଶିକ୍ଷକ, ସେମାନେ ବର୍ତ୍ତମାନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନକୁ ପୁଣି ବ୍ୟାପକ କରିବେ ବୋଲି ମଧ୍ୟ ଚିନ୍ତା କରିଛନ୍ତି। ସ୍ୱାତି।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ କମ୍ପ୍ୟୁଟର ଲ୍ୟାବ୍ରେ ବିଦ୍ୟାଳୟଗୁଡ଼ିକ ଯେଉଁଭଳି ଭାବରେ ତାଲା ଝୁଲୁଛି ଏବଂ ସେଥିପାଇଁ କମ୍ପ୍ୟୁଟର ଶିକ୍ଷା ବି ପ୍ରଭାବିତ ହୋଇଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ମୋଟ 261 ଜଣ କମ୍ପ୍ୟୁଟର ପ୍ରଶିକ୍ଷକ ନିଯୁକ୍ତି ପାଇଥିଲେ, ଯେଉଁମାନଙ୍କର 5 ବର୍ଷ ଚୁକ୍ତି ବି ହୋଇଥିଲା। କିନ୍ତୁ ବର୍ତ୍ତମାନ ଛଟେଇ ପ୍ରତିବାଦରେ ସେମାନେ ଛଟେଇ ହୋଇଛନ୍ତି। ଯେହେତୁ ସେମାନେ ପ୍ରତିବାଦ କରି ବାରମ୍ବାର ଆନ୍ଦୋଳନ ବି କରୁଛନ୍ତି ଠିକା କମ୍ପ୍ୟୁଟର ଶିକ୍ଷକମାନେ, କିନ୍ତୁ କୌଣସି ଫଳ ମିଳୁନାହିଁ। ସେଥିପାଇଁ ଆଜି ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏହି ଶିକ୍ଷକମାନେ ଏବଂ ଆଶା ମଧ୍ୟ ରହିଛି ସେମାନଙ୍କୁ ନିଯୁକ୍ତି ପୁଣି ଥରେ ମିଳିବ ବୋଲି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।